ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଚିକେନର ଗୋଟେ ନୂଆ ରେସିପି ନେଇ ଆସିଛୁ, ଯାହାର ନାଁ ହେଲା ଚିକେନ୍ ଅମୃତସରୀ। ଆମେ ଏଇ ଆଇଟମଟା ଅଲରେଡ଼ି ଗୋଟେ ଥର ଟ୍ରାଏ କରିଛୁ ବନେଇକି, ବହୁତ ଟେଷ୍ଟି ହେଇଥାଏ ଏଇ ଆଇଟମଟା। ଆପଣମାନେ ବି ନିଶ୍ଚୟ ଗୋଟେ ଥର ଆମ ପ୍ରୋସେସ୍ରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ତାପରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ତେବେ ଚାଲନ୍ତୁ ଗାଇସ୍, ଦେଖିବା ଆଜିର ରେସିପି। ଗାଇସ୍, ଦେଖନ୍ତୁ, ଏବେ ଆମେ ମ୍ୟାରିନେସନ୍ କରିବା। ଏଠି ମୁଁ ଚିକେନ୍ ନେଇଯାଇଛି। ଏବେ ଚିକେନରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି। ତାପରେ ଧଣିଆ ଗୁଣ୍ଡ ଆଡ଼୍ କରିବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ତାପରେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବା। ତାପରେ ଲୁଣ ଆଡ଼୍ କରିବା। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାପରେ ପିଆଜ ଆଡ଼୍ କରିବା। ଏଠି ମୁଁ ପିଆଜ କାଟିକି ରଖିଛି ଚପ୍ କରିକି। ଏ ପିଆଜକୁ ବି ଚିକେନରେ ଆମେ ଆଡ଼୍ କରିଦେବା। ତାପରେ ଆମେ ଲେମ୍ବୁ ଆଡ଼୍ କରିବା। ତାପରେ ଆମେ ସୋରିଷ ତେଲ ଆଡ଼୍ କରିବା। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ତାକୁ 2 ଘଣ୍ଟା ପାଇଁ ତାକୁ ମ୍ୟାରିନେସନରେ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 2 ଘଣ୍ଟା ହେଇଯାଇଛି। ଆମେ ଚିକେନକୁ ଏବେ ଫ୍ରିଜ୍ରୁ କାଢ଼ି ଦେଇଛୁ। ଆଉ ଏପଟେ ଦେଖନ୍ତୁ, ପିଆଜ ଚପ୍ ହେଇଛି, ଟମାଟୋ, ରସୁଣ, ଏଇଠି କିଛି କଞ୍ଚା ଲଙ୍କା ଆଉ କିଛି ବଟର୍ ବି ଗରମ ହେଇକି ଥୁଆ ହେଇଛି। ଆପଣ ପିଆଜ ଆପଣଙ୍କ ଆମେ ଆମ କ୍ୱାଣ୍ଟିଟି ହିସାବରେ ପିଆଜ 2ଟି ଚପ୍ କରିଛୁ, ଟମାଟୋ ବି 2ଟି ଚପ୍ କରିଛୁ ଆଉ ରସୁଣ ବି ଚପ୍ ହେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି ଚପ୍ କରିବେ। ଆଉ ହଁ, ଏଥିରେ ଚପ୍ କରିକି ପକାଇବେ ତ ବହୁତ ଟେଷ୍ଟ ଆସିବ। ତାପରେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଗାଇସ୍, ଦେଖନ୍ତୁ, କଡ଼େଇ ଆମେ ଅଲରେଡ଼ି ଏଠି ଗରମ କରିଦେଇଛୁ। ଏବେ ଆମେ ଏଥିରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଆମେ ଏଥିରେ ଆଡ଼୍ କରିବୁ। ଏଥିରେ ସବୁତକ ମ୍ୟାରିନେଟେଡ଼ ଚିକେନ୍ ମୁଁ ଆଡ଼୍ କରିଦେବି।
ବଢ଼ିଆ ବାସ୍ନା ଆସୁଛି ଗାଇସ୍। ଯେଉଁ ବଟର ମେଲ୍ଟ କରିକି ରଖିଛୁ, ଏ ବଟରଟିକୁ ବି ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବୁ। ଦେଖନ୍ତୁ, ଏବେ ଚିକେନଟିକୁ ଭଲ ଭାବେ ବଟର ସାଙ୍ଗରେ ତାକୁ ଟିକେ ଭଲ ଭାବେ ତାକୁ ଟିକେ କଷିଦେବା। ତାପରେ ତାକୁ ଟିକେ ସମୟ ଚିକେନଟିକୁ କଷିକି ତାକୁ ଛାଡ଼ିଦେବା। ସେ 50% କୁକ୍ ହେଇଗଲା ପରେ ତାପରେ ଆମେ ଚିକେନଟିକୁ ବାହାର କରିଦେବା। ତାପରେ ଆମେ ଅଲଗା ଜିନିଷ କରିବା। ଆଞ୍ଚଟିକୁ ଗାଇସ୍ ମିଡ଼ିୟମ୍ କରିଦେବେ। ମିଡ଼ିୟମରେ ଚିକେନଟିକୁ ଟିକେ ଭଲକିନା ଟିକେ କଷିବେ ବଟର ସାଙ୍ଗରେ। ଗାଇଜ୍, ଦେଖନ୍ତୁ, ଚିକେନଟି ଆମର 50% କୁକ୍ ହେଇଗଲାଣି। ଏବେ ଆମେ ଚିକେନଟିକୁ ଗୋଟେ ଅଲଗା ଜାଗାରେ ବାହାର କରିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସରେ ମୁଁ କ'ଣ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚିକେନକୁ ବଟରରେ ଭଲ ଭାବେ ସାଲୋ ଫ୍ରାଏ କରିକି ଏଇଠି ଗୋଟେ ଜାଗାକୁ ବାହାର କରିଦେଇଛୁ। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଚିକେନର, ଆପଣ ଦେଖିପାରୁଥିବେ। ତାପରେ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। କିନ୍ତୁ ଆପଣ ଥରେ ନିଶ୍ଚୟ ଏଇ ଚିକେନଟିକୁ ରେସିପିଟିକୁ ଟ୍ରାଏ କରିବେ ଆପଣଙ୍କ ଘରେ ଆଉ କମେଣ୍ଟରେ ଆମକୁ ଜଣେଇବେ। ଦେଖନ୍ତୁ।
ଗାଇଜ୍, ଦେଖନ୍ତୁ, ଆମେ ଏଇଠି ତେଲ ଅଲରେଡ଼ି ପକାଇ ଦେଇଛୁ। ଏବେ ଆମେ ପିଆଜ ଆଡ଼୍ କରିବା। ଏବେ ଆମେ ତେଲରେ ପିଆଜ ଆଡ଼୍ କରିବା। ପିଆଜଟି ଟିକେ ଭାଜି ହେଇଗଲେ ତାପରେ ଆମେ ସେଥିରେ ରସୁଣ ଆଡ଼୍ କରିବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଗାଇଜ୍, ଦେଖନ୍ତୁ, ପିଆଜଟି ଆମର କୁକ୍ ହେଇଯାଇଛି 50%। ଏବେ ଆମେ ଏଥିରେ ଇଏ ରସୁଣ ଆଡ଼୍ କରିବା। ରସୁଣକୁ ବି ଚପ୍ କରିକି ରଖିବେ। ଆଉ ତା ସହିତ କଞ୍ଚା ଲଙ୍କା ବି ଆଡ଼୍ କରିବା। କଞ୍ଚା ଲଙ୍କାକୁ ବି ଚପ୍ କରିକି ରଖିବେ। ଗାଇଜ୍, ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ବି ଆମର ଭଲ ଭାବେ କୁକ୍ ହେଇଯାଇଛି।
ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଟିକେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିକି ତାପରେ ଆମେ ଏଥିରେ ବାକି ମସଲା ସବୁ ଆଡ଼୍ କରିବା। ଗାଇସ୍, ହଳଦୀ ଗୁଣ୍ଡ ଆଡ଼୍ କରିବା। କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ଧନିଆ ଗୁଣ୍ଡ ଆଡ଼୍ କରିବା ଗୋଟେ ଚାମଚ। ଜିରା ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିବେ। ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବେ। ଏତିକି ମସଲା ସବୁ ଆଡ଼୍ କରିକି ତାକୁ ବି ଭଲ ଭାବେ ଗୋଳେଇ ଦେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ଆଡ଼୍ କରିକି ଏଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଟମାଟୋ ଶୀଘ୍ର ସିଝିଯିବ। ଘୋଡ଼ଣୀଟା ଦେଇକି ଟିକେ ତାକୁ ଛାଡ଼ିଦେବେ, ଟିକେ ମସଲା ଫସଲା ଟମାଟୋ ଫମାଟୋ ସବୁ ସିଝିବା ପାଇଁ। ଏଥିରେ ଏବେ ଆମେ ଚିକେନ୍ ଆଡ଼୍ କରିବା। ଗାଇସ୍, ଏବେ ଆମେ ଏଇ ଅଦାକୁ ଲମ୍ବା ଲମ୍ବା କରିକି କାଟିଛୁ, ଏ ଅଦାକୁ ବି ଆମେ ଚିକେନରେ ପକାଇଦେବା। ଗାଇସ୍, ଦେଖନ୍ତୁ, ଏବେ ଆମେ ଏଥିରେ ଦହି ଆଡ଼୍ କରିବା।
ମୁଁ ମୋ କ୍ୱାଣ୍ଟିଟି ହିସାବରେ 4 ଚାମଚ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ।
ଗାଇସ୍, ଦେଖନ୍ତୁ, ମୁଁ ମୋ କ୍ୱାଣ୍ଟିଟି ହିସାବରେ ମୁଁ 4 ଚାମଚ ନେଇଛି। ଦହିକୁ ଆଞ୍ଚ ଲୋ କରିକି ତାକୁ କଷିବେ। ତାକୁ ଟିକେ ସମୟ କଷିବେ ଯେପର୍ଯ୍ୟନ୍ତ ସେ ତା ତେଲ ନ ଛାଡ଼ିଛି। ଗାଇସ୍, ଦେଖନ୍ତୁ, ଦହିରୁ ବି ଧୀରେ ଧୀରେ ତେଲ ସେପାରେଟ୍ ହେଉଛି। ତାକୁ ଭଲ ଭାବେ କଷିବେ।
ଗାଇସ୍, ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଗାଇସ୍, ୟାକୁ ଜୁକଜୁକିଆ କରିବେ, ତାକୁ ବେଶୀ ଝୋଳ କରିବେନି। ଗରମ ପାଣିରେ ମ୍ୟାକ୍ସିମମ୍ 10 ମିନିଟ୍ କି 15 ମିନିଟ୍ ଖଣ୍ଡେ ଚିକେନଟିକୁ ସିଝେଇବେ।
କହିଦିଅ, ଆଗ ବଟରରେ ଭଜା ହେଇଛି, ସେଥିରେ ସେ ଅଧା ସିଝି ଯାଇଛି।
ଗାଇସ୍, ୟାକୁ ଘୋଡ଼େଇ ଦେବେ 10 ମିନିଟ୍ ପାଇଁ। 10 ମିନିଟ୍ରେ ଚିକେନ୍ ଆରାମସେ ସିଝିଯିବ, କାହିଁକିନା ଆମେ ଅଲରେଡ଼ି ଚିକେନଟିକୁ ବଟରରେ ଆମେ ହାଫ୍ ଫ୍ରାଏ କରିକି ରଖିଛୁ। ଆଉ ଅଳ୍ପ ଟିକେ 10-15 ମିନିଟ୍ ଆପଣ ତାକୁ ଗରମ ପାଣିରେ ତାକୁ ଘୋଡ଼େଇକି ରଖିଦେବେ, ଚିକେନଟିକୁ ସିଝିବା ପାଇଁ ଛାଡ଼ିଦେବେ। ସେ 10 ମିନିଟ୍ରେ ସେ ଆରାମସେ ସେ ଚିକେନ୍ ସିଝିଯିବ। ଗାଇସ୍, ଦେଖନ୍ତୁ, ଆମର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଘୋଡ଼ଣୀଟିକୁ ଖୋଲିବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଟିକେ ନାକୁ ଲୁଣ ଟେଷ୍ଟ କରିଦେବା। ଗାଇସ୍, ଲୁଣ ବି ପରଫେକ୍ଟ ଅଛି। ଏବେ ଆମେ ଏଥିରେ କ୍ରିମ୍ ଆଡ଼୍ କରିବା। କ୍ରିମ୍ ଆଡ଼୍ କରିକି ତାକୁ ବି ଭଲ ଭାବେ ମିଶାଇଦେବା। ଗାଇସ୍, ଏବେ ଆମେ ମେଥି ଆଡ଼୍ କରିବା। ରୋଷ୍ଟେଡ଼ କସ୍ତୁରୀ ମେଥି ଆଡ଼୍ କରିବେ। ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି। ଗାଇସ୍, ଏବେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ଏଣ୍ଡ କରିବା। ଗାଇସ୍, ଆମେ ଧନିଆ ପତ୍ର ପକାଇ ଦେଇଛୁ, ଗ୍ୟାସ୍କୁ ବି ବନ୍ଦ କରିଦେଇଛୁ। ଏବେ ତାକୁ ଟିକେ ନା ଖାଲି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବା 10-15 ମିନିଟ୍ ପାଇଁ। ତାପରେ ଖାଇଲା ବେଳକୁ ତାକୁ ଗରମ ଗରମ ରୁଟି ସାଙ୍ଗରେ ଖାଇବା। ଗାଇସ୍, ଥରେ ଏଇ ରେସିପିଟିକୁ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଏଇ ରେସିପିଟିକୁ ସେୟାର କରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଆମର ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗିଥାଏ, ଚିକେନ୍ ଅମୃତସରୀ, ତ ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଥରେ ଖାଆନ୍ତୁ। ଆପଣ ରୁଟି ସହିତ ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ, ଆପଣ ଯେଉଁ ଯାହା ଚାହିଁବେ ତା ସହିତ ଖାଇ ବି ପାରିବେ। ବହୁତ ଟେଷ୍ଟ ଲାଗେ ଏଇଟା। ଆମେ ଥରେ କରିକି ଖାଇସାରିଛୁ ଆଉ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।